କିଛି ସମୟ ପୂର୍ବରୁ ବାବୁସାନ ନିଜ ଘରେ ପହଞ୍ଚିଛନ୍ତି। ବରମୁଣ୍ଡା ସ୍ଥିତ ଯେଉଁ ତାଙ୍କ ଘର ରହିଛି, ନିଜ ଘର ଯେଉଁଠି ମା ବାପା ରୁହନ୍ତି, ସେଠି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ସିଏ ଘର ଭିତରେ ଅଛନ୍ତି। ଘର ଭିତରେ ତାଙ୍କ ମା ବାପା ଅଛନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କୀୟ କିଛି ଅଛନ୍ତି। ଆଉ ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି ଯେ ଭିତରେ ସେ ମାଆଙ୍କ ସହିତ ଆଲୋଚନା କରୁଛନ୍ତି, ବାପାଙ୍କ ସହିତ ଆଲୋଚନା କରୁଛନ୍ତି। ଯେହେତୁ ଗୋଟିଏ ବଡ଼ ଘଟଣା ଘଟିଯାଇଛି, କେଉଁଠି ନା କେଉଁଠି ମାଆର ଯେଉଁ ପ୍ରେମ ଥିଲା, ସ୍ନେହ ଥିଲା, ସେଇ ପ୍ରେମ ଦୀର୍ଘ ଦିନ ଧରି 4-5 ଦିନ ଧରି ପାଇନଥିଲେ, ସେଥିପାଇଁ ମାଆଙ୍କ ସହିତ ଟିକେ ଗେଲ ହେଉଛନ୍ତି। ଏବଂ ଯଦି କହିପାରିବା କେଉଁଠି ନା କେଉଁଠି ଯେଉଁ ବାଇଟ୍ ଦେଇଥିଲେ ଉଭୟ ପକ୍ଷ ଯେ ଇଏ ତା ବିରୋଧରେ, ସିଏ ତା ବିରୋଧରେ, ସମସ୍ତେ ସମସ୍ତଙ୍କ ବିରୋଧରେ କହିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି ଉଭୟ ମା ପୁଅ ଏବଂ ତାଙ୍କ ସହିତ ତାଙ୍କ ବାପା ମଧ୍ୟ। ସେ ଯେତେବେଳେ ଶୁଣିଥିଲେ, ଯେତେବେଳେ ଚେନ୍ନାଇରେ ଥିଲେ, ସେ ଶୁଣିଥିଲେ ଯେ ବାପାଙ୍କର ଦେହ ଟିକେ ଅସୁସ୍ଥ ହୋଇଯାଇଛି ଅଧିକା ଏବଂ ତା ସହିତ ମାଆଙ୍କ ଦେହ ମଧ୍ୟ କିଛି ପରିମାଣରେ ଅସୁସ୍ଥ ଅଛି, ସେ ସିଧାସଳଖ ଏୟାରପୋର୍ଟରେ ଓହ୍ଲାଇଥିଲେ ଆଉ କହିଥିଲେ, ମୁଁ ଆଗେ ମା ବାପାଙ୍କୁ ଦେଖା କରିବି। ଯେତେବେଳେ ମା ବାପାଙ୍କ ପାଖକୁ ଆସିଛନ୍ତି, ଭାବ ବିହ୍ବଳ ହୋଇପଡ଼ିଛନ୍ତି। ଭିତରେ ଗୋଟିଏ କେଉଁଠି ନା କେଉଁଠି ଏକ ଏପରି ପରିବେଶ ସୃଷ୍ଟି ହୋଇଛି ଯେଉଁଠି ଦୀର୍ଘ ଦିନ ଧରି ମା ପୁଅକୁ ଛାଡ଼ି ଚାଲି ଯାଇଥାଏ ଏବଂ ଯେତେବେଳେ ପହଞ୍ଚେ ଯେଉଁ ପରିବେଶ ଦେଖାଦିଏ, ପୁରା ସେପରି ପରିବେଶ ଦେଖାଦେଇଛି, ଯାହାକି ଅନୁମାନ କରିବା କୁହାଯାଇପାରିବ ଯେ କେଉଁଠି ନା କେଉଁଠି ଉଭୟ ମା ପୁଅଙ୍କ ଆଖିରୁ କେଉଁଠି ନା କେଉଁଠି ଲୁହ ମଧ୍ୟ ବୋହି ଆସିଛି। ଏବଂ ଯଦି କହିପାରିବା, ଆଉ ଅଳ୍ପ ସମୟ ପରେ ସେ ବାହାରକୁ ଆସିବେ ଆଉ ସମସ୍ତ ପ୍ରଶ୍ନର ଉତ୍ତର ଦେବେ ଆଉ ସମସ୍ତ ପରଦାର ଯେଉଁ ପ୍ରଶ୍ନ ରହିଛି, ସମସ୍ତ ସସ୍ପେନ୍ସ ରହିଛି, ତା ଉପରୁ ପରଦା ହଟାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରଦରଞ୍ଜନ, ଓଡ଼ିଶା ଭାସ୍କର।